ମୁଁ ସେଇଠି
Tell in English, bro, because we are in Tamil Nadu.
We are in Tamil Nadu, so
now more than 8 days we will be talk in English, And we will be English.
English. ହଁ, English.
Yeah, bro. You will be ready now? Okay. Please lock the door. After you will be go there. Okay, bro. ତ ଆମ ରୁମ୍ ତଳେ ମୁଁ ଫାଷ୍ଟ ଆସିଲେ ଆପଣମାନଙ୍କୁ ଗ୍ରେଭୟାର୍ଡ ଦେଖେଇ ଦିଏ। ଇଏ ହେଉଛି ଆମର ରୁମ୍ର ଉପର ଛାତ ଆଉ ରୁମ୍ର ଇଏ ଗୋଟେ ଘର। ଆଉ ଗ୍ରେଭୟାର୍ଡ ଦେଖିବେ, ଗ୍ରେଭୟାର୍ଡ। ତ ଚାଲ, ମୁଁ ଦେଖାଉଛି ଗ୍ରେଭୟାର୍ଡ ଆଉ ପଛର ସୁନ୍ଦରତା।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଅଧ୍ୟାୟରେ। ସରି, ମୁଁ ବ୍ଲଗ୍ ମାନେ ଆର ଚ୍ୟାନେଲ୍ ବ୍ଲଗ୍ କହିଦେଲି ଏକ୍ସାଇଟମେଣ୍ଟରେ। ତ ଫାଇନାଲି ମୁଁ ଆସିକି ଆଉ ଆମ ଟିମ୍ ମାନେ ରାଜକୁମାର ଟିମ୍ ଆସିକି ପହଞ୍ଚିଗଲା କେଉଁଠି କହିଲେ? ତାମିଲନାଡ଼ୁ ଭେଲୋର ସିଟି। ତ ଏବେ ଆମର ଜିନିଷପତ୍ର କଢ଼ା ହେଉଛି। ପାଣି ଏଇଟା ନେଇ ଏଇଟା ଥୋଇଦେବା ତଳେ, ଏବେ କାଢ଼ନା, ପରେ କାଢ଼ିବା। ଆସିକି ଆମେ ପହଞ୍ଚିଲୁ ଆଉ ଏବେ ଜିନିଷପତ୍ର ଆମେ ନେଉଛୁ। ଆମର ରୁମ୍ ଏଇଟା। ତ ଆମେ ଫୁଲ୍ ଏଇ ରୁମ୍ରେ ଏଇନା 10 ଦିନ ରହିବାର ଅଛି। ରୁମ୍ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଯାଇକି ଆଉ ଟିକେ ପରେ। ଆଉ ଗୋଟେ ସିରିୟସ୍ ଜିନିଷ କ'ଣ, ରୁମ୍ ପଛ ପଛ ଅଛି ଗ୍ରେଭୟାର୍ଡ। ଗ୍ରେଭୟାର୍ଡ ମାନେ ଜାଣିଛନ୍ତି? ଗ୍ରେଭୟାର୍ଡ ମାନେ ହେଲା ଖ୍ରୀଷ୍ଟିଆନ ମାନଙ୍କର ମଶାଣି। ତ ସେଇଟା ଟିକେ ଡର ଲାଗୁଛି, କାହିଁକିନା ରାତିରେ ଆମେ ଫେରିବୁ ଯେତେବେଳେ ଶୋଇବା ପାଇଁ ଭାରି କଷ୍ଟ ଲାଗିବ। ଉଫ୍, ତ କ୍ୟାମେରା ବୋଧେ ମୋତେ ଲାଗୁଛି ଟିକେ ଧୂଳି ଅଛି। ତ ଚାଲ, ଆଜିର ଏଇ ଏକ୍ସାଇଟମେଣ୍ଟ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ୱେଦର ଦେଖେଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ଆପଣମାନଙ୍କର ସାମ୍ନାର ୱେଦର ଆଉ ସୂର୍ଯ୍ୟ ମହାପ୍ରଭୁ ସେଇଠି ଅଛନ୍ତି। ମାନେ ତାମିଲନାଡ଼ୁର ୱେଦର ଆଜି ଆପଣମାନେ ଦେଖନ୍ତୁ। ତାମିଲନାଡ଼ୁର ୱେଦର ଏଇନା ବହୁତ ଦିନ ଆପଣମାନେ ଦେଖିବାକୁ ପାଇବେ। ଓଡ଼ିଶାର ୱେଦର ବହୁତ ଦିନ ଆପଣମାନେ ଦେଖିବାକୁ ଏଇନା ପାଇବେନି। ତାମିଲନାଡ଼ୁର ୱେଦର ଦେଖିବାକୁ ପାଇବେ ଆଉ ତାମିଲନାଡ଼ୁର ଗାଡ଼ିର ନମ୍ବର ଦେଖିବାକୁ ପାଇବେ। ଆଉ ଓମ୍ ଏଠି ତ ଆଉଛି ଗାମୁଛା ଫାମୁଛା ପକେଇ। ଓମ୍, ଯିବା, ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇସାରିକି ତାପରେ ଯାହା ରୋଷେଇ ଫୋଷେଇ କରିବା। ଭୋକ ପ୍ରବଳ ଜୋର ହେଲାଣି, କାହିଁକିନା ଆମେ ଟୋଟାଲ୍ କିଛି ଖାଇକି ଆସିନୁ। ବାଟରେ ଯାହା ଇଟିଲି ଖାଇଥିଲୁ ଦୁଇଟା ଦୁଇଟା ଆଉ ବରା ଖାଇଥିଲୁ। ତାଙ୍କ ବରା କ'ଣ ଏଡ଼େ ଏଡ଼େ ବଡ଼, ସେ ବରା ଖାଇଥିଲୁ। ମୁଁ ତ ଦୁଇଟା ଖାଇଥିଲି, ତପନ ସେ ସାତଟା ଖାଇଥିଲା। ଦୁଇଟା ଖାଇଥିଲି ଆଉ ବରା ଖାଇଥିଲି ତାଙ୍କର ଗୋଟେ ଏମିତି ଚଉଡ଼ା ଦୋସା ଭଳିଆ ବରା, ସେଇଟା ଖାଇଥିଲି। ତ ଚାଲ, ମୋ ରୁମ୍ ଦେଖାଉଛି। ଆଉ ଭାଇ ପଳେଇଲେଣି ନା? ଏଇଟା କାଢ଼ିକି ନେଇଯିବା ବ୍ୟାଗ୍ ଗୋଟେ ଗୋଟେ। ହଁ, ତ ଆମ ଗାଡ଼ି ଟାଇଟାନିୟମକୁ ପାର୍କ କରିଦେଲୁ ଆମେ ସେଇଠି। ରୁମ୍ ଆପଣମାନଙ୍କର ସାମ୍ନାରେ ଏଇଠି। ମୁଁ ଯାଇକି ଆପଣମାନଙ୍କୁ ରୁମ୍ ଦେଖାଇ ଦେଉଛି। ଭାଇଙ୍କ ସହିତ ଏବେ ମିଟ୍ କରେଇ ପାରିଲିନି, ଭାଇ ବ୍ୟସ୍ତ ଅଛନ୍ତି। ଘରକୁ ଗଲେ ଆମକୁ ଛାଡ଼ିକି ପୁରା ଟେନସନ୍ ନାହିଁ। କହିଲେ, ଭାଇ ତମ ରୁମ୍, ତମେ ରୁହ, ଯେମିତି ରହୁଛ ରୁହ, ଯାହା କରୁଛ କର, ନାଚ ଗୀତ ମଜାମସ୍ତି ଯାହା କରୁଛ କର। ଦେଖିଲ, ଏଡ଼ିକି ବଡ଼ ବ୍ୟାଗ୍ ଆମେ ଗୋଟେ ନେଇକି ଆଇଛୁ, ଆହୁରି ଉପରେ ଥୁଆ ହେଇଛି। ଗୋଟେ ମଣିଷ ପଶିଲା ଭଳିଆ ବ୍ୟାଗ୍ ହେଇଛି। ଯିଏ ଦେଖିବ କହିବ ମଣିଷ ମଣିଷ ନେଇକି ଆଇଛନ୍ତି। ଆଗରୁ ଏଇନା ସବୁ କଢ଼ାକଢ଼ି କରିବା। ଆ ଦେହରେ ସବୁ ଆମ ବ୍ୟାଗ୍ ପତ୍ର ଅଛି। ଆକୁ ସବୁ କଢ଼ାକଢ଼ି କରି ଗୋଟେ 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 କରିକି ଉପରକୁ ନେଇକି ଯିବା। ପାଣି କେଉଁଠି ଥିଲା ଢାଳି ହେଇଛି ଆ ଦେହରେ? କେଉଁଥିରୁ?
ଆମ ପାଣି 20 ଲିଟର ଯୋଉଟା ଆଣିଥିଲି ସେଇଥିରୁ।
ନା, ମାନେ ଓଦା ହେଇଥିବ। ଏଇଟା କାହା ବ୍ୟାଗ୍? ଏଇଟା ଯାହା ବ୍ୟାଗ୍ ତାର ଓଦା ହେଇଥିବ। ସ୍ଲିପିଂ ବ୍ୟାଗ୍ ଓଦା ହେଇଛି ଅଳ୍ପ ଅଳ୍ପ, ଚଳିବ, ଶୁଖେଇଦେବା ଏଇନା ଖରାରେ, ଛାତ ଉପରେ ତ ଅଛି। ଆଉ ସୂର୍ଯ୍ୟ ନାମ ନେଲା ସୂର୍ଯ୍ୟ। ଓହୋ, ତ ରୁମ୍ ବହୁତ ହି ବଢ଼ିଆ ହେଇଛି ଭାଇଙ୍କର ଆଉ ଷ୍ଟୁଡ଼ିଓ ଭାଇଙ୍କର ବହୁତ ହି ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇବି, ରୁମ୍ ଦେଖେଇବି, ଷ୍ଟୁଡ଼ିଓ ଦେଖେଇବି। ଆଜି କେଉଁଠି କ'ଣ ଆମେ ଏଇଠି ରହିବୁ, ଏତେ ଦିନ ଆମକୁ ରହିବାର ଅଛି, କିଣାକିଣି ବି କରିବାର ଅଛି। ମାର୍କେଟ ନେଇକି ଟୋଟାଲ୍ ଆପଣମାନଙ୍କୁ ବୁଲେଇବି। ଫାଷ୍ଟ ଆପଣମାନଙ୍କୁ ରୁମ୍ ବୁଲେଇ ଦିଏ ଆଉ ରୁମ୍ ପଛରେ ଥିବା ଗ୍ରେଭୟାର୍ଡ ଦେଖେଇ ଦିଏ ଆପଣମାନଙ୍କୁ, ଯେଉଁଟାକି ଏପର୍ଯ୍ୟନ୍ତ ମାନେ ମୋର ଏତେ ଭୟ ଲାଗିଲାଣି, କ'ଣ କରିବି ମୁଁ ଜାଣିପାରୁନି। ସିଆଡ଼େ କିଏ ଯିବ? ଛାତ ଉପରୁ ଦେଖେଇବା। ମୁଁ ଦେଖିକି ସେତେବେଳୁ ଠିଆ ହେଇଥିଲି, 15 ମିନିଟ୍ ହେଲା ଦେଖାଉଥିଲି ଗ୍ରେଭୟାର୍ଡ।
ପାହାଡ଼ ବି ଦେଖେଇଦବ ସବୁଆଡ଼େ ପାହାଡ଼।
ହଁ, ଚାଲ ଯିବା। ମୁଁ ଗୋଟେ ଗୋଟେ ବ୍ୟାଗ୍ ଆଗ ନେଇଯିବା। ଚାଲ, ଗ୍ରିଲ୍ଟା ଦେଇଦେ, ଗ୍ରିଲ୍ଟା ଦେଇଦେ, ଆମେ ବ୍ୟାଗ୍ ଗୋଟେ ଗୋଟେ ନେଇଯିବା ନା କ'ଣ କହୁଛୁ? ତ ଆମ ରୁମ୍ ତଳେ ମୁଁ ଫାଷ୍ଟ ଆସିଲେ ଆପଣମାନଙ୍କୁ ଗ୍ରେଭୟାର୍ଡ ଦେଖେଇ ଦିଏ। ଇଏ ହେଉଛି ଆମର ରୁମ୍ର ଉପର ଛାତ ଆଉ ରୁମ୍ର ଇଏ ଗୋଟେ ଘର। ଆଉ ଗ୍ରେଭୟାର୍ଡ ଦେଖିବେ, ଗ୍ରେଭୟାର୍ଡ। ତ ଚାଲ, ମୁଁ ଦେଖାଉଛି ଗ୍ରେଭୟାର୍ଡ ଆଉ ପଛର ସୁନ୍ଦରତା, ତାମିଲନାଡ଼ୁର ସୁନ୍ଦରତା ପଛର ଦେଖନ୍ତୁ। ଇଏ ହେଲା ଆମର ଗ୍ରେଭୟାର୍ଡ। ସେଠି ଦେଖାହେଉଥିବ ଗ୍ରେଭୟାର୍ଡ ଅଛି। ସେଠି ଦେଖନ୍ତୁ ଗ୍ରେଭୟାର୍ଡ। ଏଇ ଏରିଆଟା ଟୋଟାଲ୍ ଗ୍ରେଭୟାର୍ଡଟା, ମାନେ ଘର ପଛରେ ଆମର ଘୋଷ୍ଟ ଲୋକେସନ୍। ଆଉ ସେଠି ପାହାଡ଼ ଦେଖ କେମିତି ଦେଖାହେଉଛି, କେତେ ସୁନ୍ଦର ଲାଗୁଛି କହିଲ ପାହାଡ଼ଟା, ବହୁତ ବଢ଼ିଆ ଲାଗୁନି? ତ ଇଏ ହେଉଛି ଆମର ଉପର ରୁମ୍ଟା। ବାକି ରହିଲା ଆମର ତଳ ରୁମ୍। ତଳ ରୁମ୍ରେ ସବୁ ଜିନିଷପତ୍ର ରଖିଦେଲୁ। ଉପର ରୁମ୍ରେ ଖାଇବା ପିଇବା ପାଇଁ ଯେଉଁ ରୋଷେଇ ସାମାନ ସବୁ ନେଇ ଆସିଲୁ, କାରଣ ଉପର ରୁମ୍ରେ ଆମକୁ ଖାଇବା ବନେଇବାର ଅଛି, ତଳ ରୁମ୍ରେ ଆମକୁ ରହିବାର ଅଛି। ଉପର ରୁମ୍ ବି ରହିପାରିବୁ, ତଳ ରୁମ୍ରେ ବି ରହିପାରିବୁ। ଆଉ ବାକି ରହିଲା ସୁରେଇ ତପନ ଆସିକି ପେଟେ ପଡ଼ିଲାଣି, କାହିଁକିନା ସେ ପୁରା ଡ୍ରାଇଭିଂ କରିକି ଆସିଲା। ମୁଁ ମାତ୍ର ଘଣ୍ଟେ କି ମୁଁ 200 ପାଖାପାଖି କଭର୍ କରିଛି। ସୁରେଇ 200 କଭର୍ କରିଛି ନା ମୁଁ? ହଁ, ବାକି ତପନ ଆମର 1100ରୁ 1150 କଭର୍ କରିଛି। ମାନେ ଭାବ ତପନଙ୍କ କହୁଛି, ସରି, ତପନର ଡ୍ରାଇଭିଂ ସ୍କିଲ୍ କେଉଁ ଭଳିଆ। ଏଇଠି ପାଖାପାଖି ଘର ଅଛି ଦଉଛି। ତ ଏଇ ପାଖାପାଖି କେତେଟା ଘର ଅଛି। ଆଉ ଉପରକୁ ଗଲେ ଆମର ଉପରକୁ ଗଲେ ଆହୁରି ବଢ଼ିଆ ଲୋକେସନ୍ ଦେଖାଯିବ ଆପଣମାନଙ୍କୁ। ଗ୍ରେଭୟାର୍ଡ଼ଟା ଦେଖନ୍ତୁ ଏଇଠି ସେପଟେ ବି ଗ୍ରେଭୟାର୍ଡ଼ ଅଛି, ଏପଟେ କିଛିଟା ଘର ଅଛି, ଏପଟେ କିଛିଟା ଘର ଅଛି। ଆଉ ସେଠି ଦେଖ କେତେ ସାରା ଘର। ଆଉ ଗ୍ରେଭୟାର୍ଡ଼ର ଏଇଠି ସେଇଠି ସବୁ ଅଛି ଗ୍ରେଭୟାର୍ଡ଼ର ସମାଧି। ଏଇଠି ଗ୍ରେଭୟାର୍ଡ଼ ଆକ୍ଚୁଆଲି ଦେଖ, ଦେଖିଲ ଗ୍ରେଭୟାର୍ଡ଼ ସେଇଠି ଦେଖାଯାଉଛି ତ ପୁରା ଗ୍ରେଭୟାର୍ଡ଼ଟା ସେଇଠି। ଆଉ ଏଇଠି କିଛିଟା ଅଛି, ମାନେ ଏଇ ଏରିଆଟା ଟୋଟାଲ୍ ଗ୍ରେଭୟାର୍ଡ଼, ମାନେ ଖ୍ରୀଷ୍ଟିଆନ ମାନଙ୍କର କବର। ଏ ପାଖାପାଖି ବି ଘର ଅଛି, ତ ଆମେ ତ ଏ ବିଷୟରେ ଏତେ ଜାଣିନାହୁଁ। ଆଉ ଇଏ ହେଉଛି ଆମ ରୁମ୍। ମୁଁ ଆସିଛି ଟପ୍ ଫ୍ଲୋର୍ ପଳେଇ ଭାଇ। ଏପଟେ ଦେଖ ପାହାଡ଼, ସେଠି ବି ପାହାଡ଼, ସେଠି ବି ପାହାଡ଼, ସେଠି ବି ପାହାଡ଼, ଏଠି ବି ପାହାଡ଼, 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 ପାହାଡ଼। ଟୋଟାଲ୍ ଆମେ ପାହାଡ଼ ମଝିରେ ବର୍ତ୍ତମାନ ଅଛୁ। ତ କେମିତି ଲାଗିଲା ଆମ ଲୋକେସନ୍, କେମିତି ଲାଗିଲା ଆମେ ଏଠି ରହିବୁ? ମୋତେ ଏଇନା ଓହ୍ଲେଇବାର ଅଛି ତଳକୁ, ତ ମୁଁ ରଖୁଛି। ତଳକୁ ଓହ୍ଲେଇ ସାରେ, ଓହ୍ଲେଇ ସାରିକି ଆପଣମାନଙ୍କ ସହିତ କଥା ହେବି। ଆରେ ଓମ, ସଇଲା ନା ତୋର? ମୋ ପାୱାର ବ୍ୟାଙ୍କଟା ନେଇ ଆ ନହେଲେ। ହଁ, ନେଇ ଆ, ନେଇ ଆ, ମୁଁ ଆଉ ଯିବିନି, ନେଇ ଆ, ଆସେ ଜଲ୍ଦି ଯିବୁ ଗାଧା ଗାଧି କରିବା। ତ ଫାଇନାଲି ଟାଇମ୍ 9ଟା, ଆଉ ସେତେବେଳୁ ଆସିକି ଜିନିଷପତ୍ର ସବୁ ଆଣିକି, ଜିନିଷପତ୍ର ଏଠି ସବୁ ଥୁଆ ହେଇଛି। ଦେଖ, ଏଇଟା ହେଲା ତଳ ରୁମ୍ ଆମର। ଦେଖେଇଥିଲି ଆପଣମାନଙ୍କୁ ବୋଧେ ନା ଦେଖେଇ ନଥିଲି? ଦେଖେଇ ନଥିଲି ଯଦି ଦେଖିଦିଅନ୍ତୁ। ଏଇଟା ହେଲା ତଳ ରୁମ୍ ଭାଇଙ୍କର। ଆଉ ରହିଲା ସେତେବେଳେ ଆସିକି ଗାଧେଇ ପାଧେଇ ମୁଁ ଖାଇ ପିଇ ଦେଇକି ଶୋଇଛି ଯେ ଶୋଇଛି, ଏବେ ଉଠିଲି। ମାନେ ସରି, ଖାଇ ପିଇ ଦେଇ କହୁଛି, କିଛି ଖାଇନି। ଭୋକ ସେତେବେଳେ କିଛି ହେଲାନି ନା, ମାନେ ହେଉଥିଲା ବଟ୍ ରୋଷେଇ କିଛି ହେଇନଥିଲା, ସେଥିପାଇଁ ଖାଇନି। ତ ଶୋଇପଡ଼ିଥିଲି, ଶୋଇପଡ଼ିକି ଏବେ ଉଠିଲି। ଉଠିଲା ବେଳକୁ ଏମାନେ ସବୁ ଅଛନ୍ତି କେଉଁଠି? ଏଠି ତ କେହି ନାହାନ୍ତି। ଏଠି ସବୁ ମୋ ଜିନିଷପତ୍ର ପଡ଼ିଛି। ବାକି ଏମାନେ ସବୁ ଅଛନ୍ତି ଉପରେ। ଆଉ ଭାଇ ଆମର କରୁଛନ୍ତି ରୋଷେଇ। ଏଇଠି ରୋଷେଇ ହେଉଥିଲା, ଭାଇ କରୁଥିଲା। ଏବେ କୁଆଡ଼େ ଗଲା, ମୋତେ ଡାକିଲା, କହିଲା ଖାଇବା ଆସ। ତ ମୁଁ ଏବେ ଯାଉଛି ଉପରକୁ ଯାଉଛି, ଆସିଲେ ସମସ୍ତଙ୍କୁ ସବୁ କଥା କହିବି। ଭାଇଙ୍କର ଏଠି ଦେଖ, ଏଟା ହେଲା ଭାଇଙ୍କ ଷ୍ଟୁଡ଼ିଓ। ଆଉ ଗୋଲ୍ଡ ବଟନ୍, ସିଲଭର ବଟନ୍ ଦୁଇଟା ଲାଗିଛି। ତ ଚାଲ ଯିବା, ମୋ ଉପରକୁ ଯାଇ ଡାକୁଛନ୍ତି ମୋତେ, ପହଞ୍ଚେ ଯାଇ ଉପରେ। ତ ମୁଁ ଖାଇଦେଇକି ପଳାଇଲି। ଏମାନେ ଆହୁରି ଖାଉଛନ୍ତି ବସିକି, ଏପର୍ଯ୍ୟନ୍ତ ତାଙ୍କର ସରିନି। କି ଖାଇବା ଖାଉଛନ୍ତି କେଜାଣି, ମୁଁ ବି ଜାଣିପାରୁନି। ମୁଁ ପଳାଇ ଆସିଲି ଶୋଇବା ପାଇଁ ତଳକୁ। ସେପଟେ ସେ ଆସିବେ, ଆସିଲେ ଶୋଇବୁ। ଆଉ ଉପର ରୁମ୍ରେ ବି ଶୋଇବାର ଅଛି, ମିଶିମାଶିକି ଯେଉଁଠି ଶୋଇବୁ, ଚାରିଜଣ ତ ଶୋଇବୁ, ଏଇ ରୁମ୍ରେ ହିଁ ଶୋଇପଡ଼ିବୁ ଭାବୁଛୁ। ଆଜି ଟିକେ ରେଷ୍ଟ ବହୁତ ଜୋରସେ ନେବାକୁ ପଡ଼ିବ, ରେଷ୍ଟ ନ ନେଲେ ହେବନି, କାହିଁକିନା ଏଇନା 4-5 ଦିନ ପୁରା ଜବରଦସ୍ତ ଖଟିବାର ଅଛି। ତ ଦେଖିବା, ଏମାନେ ଆସନ୍ତୁ। ମୁଁ ତଥାପି ଶୋଇନି, ଏମାନେ ଆସିଲେ ଶୋଇବି। ଆସନ୍ତୁ, ଟିକେ ଗପସପ ମାରିକି ଶୋଇବା। ଦେଖାଉଛି, ଆସନ୍ତୁ, ତାପରେ କ'ଣ ଆମର କାମ କ'ଣ ରାତିରେ ଆଜି। ଭାଇ ଭୂତ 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 ଭୂତ। ତ ଆମେ ଶୋଇଥିଲୁ ସବୁ ଏଇଠି କାଲି। ମୁଁ ଏଇଠି ଶୋଇଛି। ତମେ ସବୁ କେତେବେଳେ ଆଇଲ? ମୁଁ ଫ୍ଲାଟ୍ ହେଇଯାଇଛି କାଲି।
କାଲି ଶୋଇଦେଲ?
ତମକୁ ଅପେକ୍ଷା କରି କରି ଫ୍ଲାଟ୍।
ମୁଁ ଲେଟ୍ରେ।
ଆଉ କି ମାନେ କଷ୍ଟ ହେଇଥିଲା ନା, ମାନେ ଯୋଉ ଆସିଲା ବେଳକୁ ବାଧିଲା।
ଆରେ ମୁଁ ଜାଣିଛ, ମୁଁ ଯୋଉ କୋଉଠି ପଢିଥିଲି ଜାଣିଛ?
କୋଉଠି?
ସେ ଯୋଉ ଆଗରେ ଯୋଉ ଉପରେ ଯୋଉ ଇଏ ହେଇନି, ବସିଲା ଭଳିଆ ହେଇନି, ମୁଁ ସେଇଠି
Tell in English, bro, because we are in Tamil Nadu.
We are in Tamil Nadu, so
now more than 8 days we will be talk in English, And we will be English.
English. ହଁ, English.
So that please tell in English because other Tamil Nadu audience are known about
Preparation right now for Today's shoot, today's ghost shoot.
for today's shoot. Today's ghost shoot. And yeah.
Yeah.
So finally we will be ready for our shoot and go with car, and they will be trek 1 to 2 kilometer after parking our car. How much khora? Don't know, no, this is not my Bluetooth.
This not yours.
My Bluetooth color is blue.
Yeah.
Yeah, bro, you will be ready now? Okay. Please lock the door. After you will be go there. Okay, bro. Okay. ଆମେ ଚାଲିଲୁ। ଆମେ ଏବେ ଯାଇକି ପହଞ୍ଚିବୁ ଆମ ଲୋକେସନରେ। ଏଠୁ ଯିବାକୁ ପଡ଼ିବ ଆମକୁ କେତେ ଦୂର କାରରେ। ତାପରେ ଆମେ ସେଠୁ ବାହାରିବୁ, ଟ୍ରେକ୍ କରିବୁ 1.5ରୁ 2 କିଲୋମିଟର। 1.5ରୁ 2 କିଲୋମିଟର ଟ୍ରେକ୍ କଲା ପରେ ଆମେ ଲୋକେସନରେ ପହଞ୍ଚିକି ସୁଟ୍ କରିବୁ। ଆଉ ଲୋକେସନ୍ ଫୁଲ୍ ଭିଡ଼ିଓ ଆପଣମାନେ ଦେଖିଦେବେ ଆମର ଚ୍ୟାନେଲରେ ଯାଇକି, ଠିକ୍ ଅଛି। ତ ଦେଖା ହେବା ଆସିଲା ପରେ। ତ ଆମେ ବର୍ତ୍ତମାନ ଭାଇଙ୍କର ମୋର ଯାଉଛୁ ଲୋକେସନ୍ ଦେଖିକି ଆଗକୁ। ଆଉ ଭାଇ ଓଡ଼ିଆ ବୁଝନ୍ତିନି କି ହିନ୍ଦୀ ବୁଝନ୍ତିନି, only English. You know about, don't know about ନା Odia?
No Odia bro.
Only English. Don't know Hindi also?
Only English and Hindi also, bro.
Little bit. Okay. ତ ଭାଇ ଓନ୍ଲି ଇଂଲିଶ ବୁଝନ୍ତି ଆଉ